ମ୍ୟାଲେରିଆ କାନକୁ ସାଧାରଣ ଶବ୍ଦ ଭଳି ଶୁଣାଯାଉଥିଲେ ମଧ୍ୟ ଏହା ବେଶ୍ ମାରାତ୍ମକ ରୋଗ। ପ୍ରତିବର୍ଷ ବିଶ୍ୱବ୍ୟାପୀ ଏହି ରୋଗରେ ଚାଲିଯାଉଛି ଲକ୍ଷ ଲକ୍ଷ ଜୀବନ। ଆଫ୍ରିକୀୟ ଦେଶଗୁଡ଼ିକରେ ଏହାର ଭୟାବହତା ଶୀର୍ଷରେ ରହିଛି। ବିଶେଷ କରି ଏଠାକାର ଶିଶୁମାନେ ଜନ୍ମରୁ ମ୍ୟାଲେରିଆ ସହିତ ଲଢ଼ିଥାନ୍ତି। କାରଣ ନବଜାତକଙ୍କ କ୍ଷେତ୍ରରେ ମ୍ୟାଲେରିଆକୁ ନେଇ ଏପର୍ଯ୍ୟନ୍ତ କୌଣସି ଚିକିତ୍ସା ସୁବିଧା ଉପଲବ୍ଧ ନଥିଲା। ତେବେ ସୁଇଜରଲ୍ୟାଣ୍ଡର ଔଷଧ ଏବଂ ଚିକିତ୍ସା ଉପକରଣ ନିରୀକ୍ଷଣ କର୍ତ୍ତୃପକ୍ଷଙ୍କ ପକ୍ଷରୁ ବିକଶିତ ଏକ ଔଷଧ ଅନୁମୋଦିତ ହୋଇଛି, ଯାହା ଶିଶୁଙ୍କ କ୍ଷେତ୍ରରେ ମ୍ୟାଲେରିଆ ବିରୋଧୀ ଚିକିତ୍ସାକୁ ଆହୁରି ପ୍ରଭାବଶାଳୀ କରିବ। ନୋଭାର୍ଟିସ୍ ପକ୍ଷରୁ ପ୍ରସ୍ତୁତ କରାଯାଇଛି କୋର୍ଟେମ୍ ବେବି ନାମକ ଏକ ଔଷଧ, ଯାହା ମ୍ୟାଲେରିଆରେ ଆକ୍ରାନ୍ତ ନବଜାତକମାନଙ୍କ କ୍ଷେତ୍ରରେ ମହୌଷଧି ଭଳି କାର୍ଯ୍ୟ କରିବ। ବିଶ୍ୱରେ ଦିନକୁ ଦିନ ବୃଦ୍ଧି ହେବାରେ ଲାଗିଛି ମ୍ୟାଲେରିଆ। ଆଫ୍ରିକା ମହାଦେଶର ବୁର୍କିନା ଫାସୋ, ନାଇଜେରିଆ, ମୋଜାମ୍ବିକ୍, ଉଗାଣ୍ଡା ଭଳି ଆଫ୍ରିକୀୟ ଦେଶଗୁଡ଼ିକରେ ମ୍ୟାଲେରିଆରେ 5 ବର୍ଷରୁ କମ୍ ଶିଶୁମାନଙ୍କର ମୃତ୍ୟୁ ସଂଖ୍ୟା 70%ରୁ ଅଧିକ ରହିଛି। 2023 ମସିହାରେ ବିଶ୍ୱରେ 26 କୋଟିରୁ ଅଧିକା ମ୍ୟାଲେରିଆ ମାମଲା ସାମ୍ନାକୁ ଆସିଥିଲା। 5 ବର୍ଷରୁ କମ୍ ଶିଶୁଙ୍କ ମୃତ୍ୟୁ ସଂଖ୍ୟା ଥିଲା ପ୍ରାୟ 4.5 ଲକ୍ଷ। ଏହି ଶ୍ରେଣୀରେ ଆଫ୍ରିକାରେ ସର୍ବାଧିକ 95% ମୃତ୍ୟୁ ଘଟିଥିବା ନଜର ଆସିଥିଲା। ତେବେ ଏପର୍ଯ୍ୟନ୍ତ ମ୍ୟାଲେରିଆରେ ଆକ୍ରାନ୍ତ ଶିଶୁମାନଙ୍କର ଚିକିତ୍ସା କଠିନ ହେଉଥିଲା। ବଡ଼ ଲୋକଙ୍କ ପାଇଁ ଉଦ୍ଦିଷ୍ଟ ଔଷଧକୁ ଶିଶୁଙ୍କ କ୍ଷେତ୍ରରେ ଭାଗ କରି ଦିଆଯାଉଥିଲା। ଭୁଲ ଡୋଜ୍ ପାଇଁ ଅନେକ ସମୟରେ ଶିଶୁମାନଙ୍କର ଜୀବନ ମଧ୍ୟ ଚାଲିଯାଉଥିଲା। ତେବେ ନୂଆ କରି ଅନୁମୋଦନ ପାଇଥିବା କୋର୍ଟମ୍ ବେବି ମେଡିସିନ ବଜାରକୁ ଆସିଲେ ମ୍ୟାଲେରିଆ ବିରୋଧୀ ଲଢ଼େଇ ଆହୁରି ସଶକ୍ତ ହୋଇପାରିବ ବୋଲି ସ୍ୱାସ୍ଥ୍ୟ ବିଶେଷଜ୍ଞ ମତ ଦେଇଛନ୍ତି। ବ୍ୟୁରୋ ରିପୋର୍ଟ, ଜେବିଆର୍ ସମାଚାର।